ଚତୁର୍ଥ ଶ୍ରେଣୀ ବିଜ୍ଞାନ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ପାଠ ପଢ଼ିବା। ଅଷ୍ଟମ ଅଧ୍ୟାୟରୁ ଆରମ୍ଭ ହେଇଛି ଯାହା। ଅଷ୍ଟମ ଅଧ୍ୟାୟରେ ଅଛି ଆମ ଖାଦ୍ୟ। ରୀନା ତୁମରି ବୟସର ଝିଅଟିଏ। ଚତୁର୍ଥ ଶ୍ରେଣୀରେ ସେ ପଢ଼େ। ବୟସ ତୁଳନାରେ ତାର ଓଜନ ଆଉ ତାର ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏଇ କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖା ହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ପନିପରିବା ଏସବୁ ଖାଇବାକୁ ପଡ଼ିବ। ଏହା ଛଡ଼ା ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନେ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଏ। ସେହିପରି ଆଉ ଗୋଟେ ପ୍ରକାର ଖାଦ୍ୟ ଆମ ଶରୀର ବଢ଼ିବାରେ ବା ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ରୋଗରେ ଲଢ଼ିବା ପାଇଁ ଯେଉଁ ଶକ୍ତି ମିଳେ, ସେହି ଶକ୍ତି ବଢ଼ାଇଥାନ୍ତି। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି ଆମେ କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ବା ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଆସ, ବିଭିନ୍ନ ପ୍ରକାର ଖାଦ୍ୟସାର ବିଷୟରେ ଟିକେ ଅଧିକ ଜାଣିବା। ଶ୍ୱେତସାର। ଆମେ ସବୁଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେଗୁଡ଼ିକ ମଧ୍ୟରୁ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ଯେପରିକି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ। ଏଇଥିରେ ଶ୍ୱେତସାର ଅଧିକ ଥାଏ। ତେଣୁ ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ ଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ, ତେଣୁ ଆମେ କାମ କରିଥାଉ। ସେହିପରି ସ୍ନେହସାର। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଏଇଥିରୁ ତେଲ ବାହାରିବାର ତୁମେ ଜାଣିଛ। ତେଣୁ ଯେଉଁ ପ୍ରକାର ଖାଦ୍ୟରୁ ତେଲ ବାହାରେ, ସେଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କହନ୍ତି। ଯେପରିକି ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। କ୍ଷୀରରେ ସ୍ନେହସାର ଅଛି କି? ହଁ, କାରଣ ଆମେ କ୍ଷୀରରୁ ଘିଅ ପ୍ରସ୍ତୁତ କରିଥାଉ। ତେଣୁ କ୍ଷୀରରେ ସ୍ନେହସାର ଅଛି। ଏବେ ଦେଖିବା ପୁଷ୍ଟିସାର।
ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଏଇସବୁ ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ଥାଏ। ଏଇସବୁକୁ ଉଦ୍ଭିଦଜ ପୁଷ୍ଟିସାର କହନ୍ତି। ସେହିପରି ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଏହିସବୁରେ ମଧ୍ୟ ପୁଷ୍ଟିସାର ଥାଏ। କିନ୍ତୁ ଏହା ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ, ତେଣୁ ଏହାକୁ ପ୍ରାଣୀଜ ପୁଷ୍ଟିସାର କହନ୍ତି। ପୁଷ୍ଟିସାର ଆମେ କାହିଁକି ଖାଇବା କଥା? କାରଣ ପୁଷ୍ଟିସାର ଖାଇଲେ ଆମ ଶରୀର ବୃଦ୍ଧି ହୋଇଥାଏ ବା ଏହା ଶରୀର ଗଠନରେ ସାହାଯ୍ୟ କରେ। ଏହା ଛଡ଼ା ଆମର ଚର୍ମ, ବାଳ, ନଖ ଓ ସ୍ନାୟୁ ମଧ୍ୟ ଗଠନ କରିବାରେ ସାହାଯ୍ୟ କରେ। ଏହା ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରେ। ତେଣୁ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଜରୁରୀ ଅଟେ। ଏବେ ଦେଖିବା ଜୀବସାର। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣର ଏକ ବିଶେଷ ଉପାଦାନ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ରୋଗକୁ ଲଢ଼ିବାର ଶକ୍ତି ଦେଇଥାଏ। ଏହାକୁ ଭିଟାମିନ୍ ବା ଜୀବସାର କହନ୍ତି। ଶାଗ, ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, କରମଙ୍ଗା, ଗାଜର, ଅଁଳା ଏଇସବୁଥିରେ ଜୀବସାର ଅଧିକ ପରିମାଣରେ ଥାଏ। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଯେପରିକି ଭିଟାମିନ୍ ଏ କ୍ଷୀର, ଲହୁଣୀ, ଅଣ୍ଡାର କେଶର, ମାଛ ଏସବୁଥିରେ ଭିଟାମିନ୍ ଏ ଅଧିକ ପରିମାଣରେ ଥାଏ। ସେହିପରି ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, ଚିନାବାଦାମ, ମାଛ ଏଥିରେ ଭିଟାମିନ୍ ବି ଥାଏ। ଭିଟାମିନ୍ ସି ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା ଆଉ ପନିପରିବାରେ ଭିଟାମିନ୍ ସି ଅଧିକ ଥାଏ। ସେହିପରି ଭିଟାମିନ୍ ଡି ମାଂସ, ଅଣ୍ଡା, ଛୋଟ ଛୋଟ ମାଛ ଆଉ କଡ଼୍ ଲିଭର ତେଲରେ ଭିଟାମିନ୍ ଡି ଅଧିକ ଥାଏ। ଭିଟାମିନ୍ ଏ, ବି, ସି, ଡି ଛଡ଼ା ଆମ ଖାଦ୍ୟରେ ଭିଟାମିନ୍ ଇ ଓ କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ଅଲଗା ଅଲଗା। ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଭିଟାମିନ୍ ଆବଶ୍ୟକ ଅଟେ। ଏବେ ଦେଖିବା ଖଣିଜ ଲବଣ ବା ଧାତୁ ସାର। ତୁମେ କେବେ ଲୁଣ ନ ଲାଗିଥିବା ଖାଦ୍ୟ ଖାଇଛ କି? ଏହା କେମିତି ଲାଗେ? ଏହା ଫିକା ଲାଗେ, ଆମକୁ ଖାଇବାକୁ ଭଲ ଲାଗେ ନାହିଁ। ତେଣୁ ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ ଅଟେ। ଆମେ ଖାଉଥିବା ଲୁଣ ମଧ୍ୟ ଏକ ପ୍ରକାର ଧାତୁ ସାର ଅଟେ। ଚୂନ, ଲୌହ, ଗନ୍ଧକ ଏସବୁ ମଧ୍ୟ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁ ସାର ଅଟନ୍ତି। ଅର୍ଥାତ୍ ଚୂନ, ଲୌହ, ଗନ୍ଧକ ଏମାନେ ଏକ ଏକ ପ୍ରକାର ଧାତୁ ସାର। ଧାତୁ ସାର ଯୁକ୍ତ ଖାଦ୍ୟ ଆମେ ଖାଇଲେ ଆମର ହାଡ଼ ଶକ୍ତ ହୁଏ, ଦାନ୍ତ ମଧ୍ୟ ମଜବୁତ ହୁଏ। ଏହା ଛଡ଼ା ରକ୍ତ ତିଆରି କରିବାରେ ଧାତୁ ସାର ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମକା, ମାଂସ, ଛୋଟ ମାଛ ଏଥିରେ ଧାତୁ ସାର ଅଧିକ ପରିମାଣରେ ଥାଏ। ଜଳ, ଆମେ ପାଣି ନ ପିଇଲେ କ'ଣ ହେବ? ଆମେ ଯଦି ପାଣି ପିଇବା ନାହିଁ, ତାହେଲେ ଆମର ଦେହ ବା ଆମର ଦେହରୁ ଜଳୀୟ ଅଂଶ କମିଯିବ, ଯାହାଫଳରେ ଆମେ ଦୁର୍ବଳ ହେଇଯିବା ଆଉ କୌଣସି କାମ କରିପାରିବା ନାହିଁ। ଆମେ ଶୀଘ୍ର ଥକିଯିବା ଆଉ ବେଳେବେଳେ ଜଳ ଅଭାବରେ ମୃତ୍ୟୁବରଣ ମଧ୍ୟ ହୋଇଥାଏ। ଯେପରିକି ଅଧିକ ଝାଡ଼ା ବାନ୍ତି ହେଲେ ତୁମେ ଦେଖିଥିବ, ଜଳୀୟ ଅଂଶ ଶରୀରରୁ କମିଯାଏ ଓ ଲୋକମାନେ ମୃତ୍ୟୁରେ ମଧ୍ୟ ପଡ଼ିଯାଆନ୍ତି ବା ମରିଯାଇଥାନ୍ତି। ତେଣୁ ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶେ ଓ ଏହା ରକ୍ତକୁ ଯାଏ। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ ଅଟେ।
ସୁଷମ ଖାଦ୍ୟ। ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇବା ଦରକାର, କାରଣ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇଲେ ଆମ ଦେହ ସୁସ୍ଥ ସବଳ ରହିବ, କୌଣସି ରୋଗ ହେବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତୁମ ବୟସର ପିଲାମାନଙ୍କ ପାଇଁ ଏକ ସୁଷମ ଖାଦ୍ୟର ତାଲିକା ବା ସାରଣୀ ତୁମ ବହିରେ ଅଛି, ଆମିଷାଶୀ ଓ ନିରାମିଷାଶୀମାନଙ୍କ ପାଇଁ, ସେଇଟା ଦେଖିଦେବ। ତ ଏହା ଥିଲା ଖାଦ୍ୟ ବିଷୟରେ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ଧନ୍ୟବାଦ।